ଦିନକୁ ଦିନ ଖସୁଛି ଟମାଟୋ ଦର। ସମ୍ବଲପୁରରେ ଟମାଟୋ କିଲୋ ପିଛା 2.5 ଟଙ୍କାରେ ମଧ୍ୟ କିଣିବାକୁ ରାଜି ହେଉନାହାନ୍ତି ବେପାରୀ। 10 ଦିନ ତଳେ କିଲୋକୁ 10 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଏବେ 2 କିଲୋକୁ 5 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଅଭାବୀ ବିକ୍ରି ସାଙ୍ଗକୁ ଦାଉ ସାଧୁଛି ଅଦିନିଆ ବର୍ଷା।
ଟମାଟୋ କିଲୋକୁ 3 ଟଙ୍କାରେ କିଣିବାକୁ ଅରାଜି ବେପାରୀ। ଅମଳ ଆରମ୍ଭରୁ ଟମାଟୋ ଦର 20 ଟଙ୍କା ଥିବାବେଳେ ଏବେ 3 ଟଙ୍କାରେ ପହଞ୍ଚିଛି। ସମ୍ବଲପୁର ଜିଲ୍ଲାରେ ଦ୍ରୁତ ଗତିରେ ଟମାଟୋ ରେଟ୍ ଖସୁଛି। ଏବେ 2 କିଲୋ ଟମାଟୋକୁ ମାତ୍ର 5 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଫଳରେ ଚାଷ ବାବଦକୁ ଖର୍ଚ୍ଚ ହୋଇଥିବା ଟଙ୍କା ମିଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
2 କେଜି କେ 5 ଟଙ୍କା ମାଗୁଛନ୍ ବଜାରରେ, ବୁଝିଲ? ବୋଲେ ଚାଷୀ ବୋଲେ କେନ୍ତା କର୍ମୁ? ସାର୍ ମସଲା ଉଷୋ କଷା ସବୁ ରେଟ୍ ବଢ଼ିଛି। ଭିଟାମିନ୍ ହେଲେ ଦଉଛୁଁ ଫଲ୍ ଫୁଲ୍ ହେବାର୍ ଲାଗି, ସେଟା ହେଲେ ସବୁ ଖର୍ଚ୍ଚାକେ ମେକଅପ୍ କଲେ ହାତୁ ଲାଗିଯାଉଛି।
ଟମାଟୋର ଅଭାବୀ ବିକ୍ରି, ଦରକୁ ବଳିଗଲା ବର୍ଷା ଦୁଃଖ। ଟମାଟୋ ଦର ଚାଷୀଙ୍କ ଆଖିରେ ଲୁହ ଭରିଦେଇଥିବା ବେଳେ ଅଦିନିଆ ବର୍ଷା ଫସଲ ନଷ୍ଟ କରିବାର ଆଶଙ୍କା ସୃଷ୍ଟି କରିଛି। ବର୍ଷା ମାଡ଼ ଖାଇ ଟମାଟୋ ସବୁ ସଢ଼ିଯାଉଛି। ହେଲେ ଟମାଟୋ ରେଟ୍ ନଥିବାରୁ ଗଛରେ ଟମାଟୋ ପାଚିଥିଲେ ସୁଦ୍ଧା ତୋଳୁ ନଥିବା କହିଛନ୍ତି ଜିଲ୍ଲାର ତବଲା ଗାଁର ଚାଷୀ।
ଟମାଟର ତ ରେଟ୍ ନାଇଁନ ବୋଲି ଆମେ ତୁଲବାର୍ ନାଇଁ। ବର୍ଷା ହେଇଗଲା ଆଉ ସବୁ ଫେର୍ କୁହି ଯାଉଛେ, ବାରି ସବୁ ସଢ଼ୁଛେ। ମାର୍କେଟ ନେ 5 ଟଙ୍କା ବି ନାଇଁ ଯିବାର୍ କିଲୋ, କମି ଯାଇଛେ ପୁରା।
ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ସାଇତି ରଖିବା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି। ତେଣୁ ତୁରନ୍ତ ଜିଲ୍ଲାରେ ରାଜ୍ୟ ସରକାର ଶୀତଳ ଭଣ୍ଡାର ଯୋଗାଇ ଦେବାକୁ ଦାବି ହେଉଛି।
2 କେଜି ଏଛେନ୍ 5 ଟଙ୍କା ହେଇଯାଇଛେ, 2 ଟଙ୍କା ବି ହେଇଯାଉଛେ। ଆରୁ ଫୁଲକୋବି ଏଛେନ୍ 3 ଟଙ୍କା, 2 ଟଙ୍କା, ବନ୍ଧାକୋବି ବି 2 ଟଙ୍କା, 3 ଟଙ୍କା ଏନ୍ତା କମିଯାଇଛେ। ନାଇଁ ପୋଷାବାର ଆଜ୍ଞା, ଖର୍ଚ୍ଚା କେତନି କେତନି।
ଅମଳ ଆରମ୍ଭରୁ 20 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଦର ଏବେ 2.5 ଟଙ୍କାରେ ପହଞ୍ଚିଥିବା ବେଳେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।